ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ଦାନ୍ତିଆମୁହାଁ ଛକରେ। ଦାନ୍ତିଆମୁହାଁ ଛକରେ ଯେ କେବଳ ମୋରଡ଼ା ନିର୍ବାଚନ ମଣ୍ଡଳୀ ନୁହେଁ, ବରଂ ବାରିପଦା ଓ ବଡ଼ସାହି ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନଙ୍କ ଭିଡ଼ ଲାଗେ ଚା ଖଟିରେ, ଯାହାକୁ ଆମେ ତ୍ରିମୂର୍ତ୍ତି ନିର୍ବାଚନ ଛକ ବୋଲି ମଧ୍ୟ କହିଥାଉ। ଏହି ଛକର ଏକ ପାର୍ଶ୍ୱରେ ବାରିପଦା, ଅନ୍ୟ ଏକ ପଟରେ ମୋରଡ଼ା ଓ ବଡ଼ସାହିର ଅଞ୍ଚଳରେ ଜଡ଼ିତ ଏହି ଦାନ୍ତିଆମୁହାଁ ଛକ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଗକୁ ଆସୁଥିବା ନିର୍ବାଚନର ମାହୋଲ। ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରଭାସ ସାହୁ।
ପହଞ୍ଚିଛେ ଏକ ଗୋଟେ ଏମିତି ଛକ ଯେଉଁଠି ତିନୋଟି ବିଧାନସଭାର ତିନୋଟି ନିର୍ବାଚନର ଗୋଟେ, ଯେଉଁଟାକୁ ଆମେ କୁହାଯିବ ଯେ କି ତିନିମୂର୍ତ୍ତି ଛକ, ଯେଉଁଟାକି ଏଇ ଛକର ନାମ ହେଉଛି ଦାନ୍ତିଆ ମୁହାଁ ଛକ। ଏଠାରେ ଗୋଟେ ପାର୍ଶ୍ୱରେ ମୁରୁଡ଼ା ନିର୍ବାଚନ, ଗୋଟେ ପାର୍ଶ୍ୱରେ ବଡ଼ସାହି ନିର୍ବାଚନ, ଆଉ ଗୋଟେ ପାଖରେ ବାରିପଦା ନିର୍ବାଚନ ମଣ୍ଡଳୀର ଇଏ ଛକ। ଏଠାରେ ବିଭିନ୍ନ ପ୍ରକାର ଯେଉଁ ଜନଗହଳି ଦେଖାଯାଏ। ଇଏ ଗୋଟେ ଏଭଳି ଗୋଟେ ପ୍ରମୁଖ, ଏଭଳି ଗୋଟେ ନାମ ଚା ଦୋକାନ। ଏଠାରେ ସମସ୍ତ ପ୍ରକାର ଆସନ୍ତି, ଜନସାଧାରଣ ଆସନ୍ତି ଚା ପିଇବା ପାଇଁ ଏବଂ କିଛି ଅଛନ୍ତି, ସାଧାରଣ ଭୋଟର ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ କିଭଳି ରହିବ ନିର୍ବାଚନ ଆଗକୁ 2019ର ନିର୍ବାଚନ ଏବଂ କ'ଣ ରହିଛି ତାର ପ୍ରତିକ୍ରିୟା ରଖିବେ। ଭାଇ, ଆପଣଙ୍କ ନାମଟା?
ତପନ କୁମାର ମହାନ୍ତ।
ଯେ ଏଇ ଯେଉଁ ତିନିମୂର୍ତ୍ତି ଛକ ଆପଣ ଆସୁଛନ୍ତି ଡେଲି ଚା ପିଇବା ପାଇଁ, ଏଇଟା ବହୁତ ଭଲ କଥା ଯେ ଏଠାରେ ବିଭିନ୍ନ ପ୍ରକାର ଭୋଟର ଆସୁଛନ୍ତି ଏବଂ ଆଗକୁ ଅଛି ନିର୍ବାଚନ, ତ ସେ ନିର୍ବାଚନରେ କିଭଳି ରହିଛି ନିର୍ବାଚନ ମହଲ?
ଆଜ୍ଞା, ଏଠି କହିବାକୁ ଗଲେ ପ୍ରଥମ ହେଉଛି ଏମାନେ ତ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକି ଆସୁଛନ୍ତି। ବର୍ତ୍ତମାନ ସିଚୁଏସନରେ କନସାସ୍ ଭୋଟର ହିସାବରେ ମୁଁ ଗୋଟେ କହୁଛି ଆଜ୍ଞା, ଏଠି କେବଳ ଉପଯୁକ୍ତ ଭୋଟରକୁ ହିଁ ଆମେ ଚୟନ କରିଛୁ। ଇଏ ଆମ ମୋରଡ଼ା ନିର୍ବାଚନ ମଣ୍ଡଳୀର ରାଜକିଶୋର ଦାସ, ସେ ବିଜେପିରେ ଥିଲେ, ଯାହା ବି ହଉ ସେ ବିଜେଡ଼ିକୁ ଆସିଛନ୍ତି। କିନ୍ତୁ ଏଠି ଯଦି ଆମେ ନେତା ହିସାବରେ ଦେଖିବା ପାଇଁ ଯିବା, ସେ ହେଉଛନ୍ତି ସବୁଠୁ ମାନେ ଫାମସ୍ ଏବଂ ତାଙ୍କର ମାନେ ନୈତିକତା ବହୁତ ଭଲ।
ଆଉ କିଛି ଭୋଟରଙ୍କୁ ମଧ୍ୟ ଆମେ ପଚାରିବା ଯେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, କ'ଣ ରହିଛି। ଭାଇ, ଆପଣଙ୍କର ପ୍ରତିକ୍ରିୟା, ଆପଣ ଏଇ ଯେଉଁ ଆଗକୁ ଆସୁଛି ନିର୍ବାଚନ, ସେ ନିର୍ବାଚନରେ କ'ଣ ରହିଛି, କିଭଳି ଭାବରେ ଭୋଟ ଦେବେ ଆଉ କାହାକୁ ସମର୍ଥନ କରିବେ ଏବଂ କ'ଣ କେଉଁ ଭୋଟର, କେଉଁ ବିଧାୟକ ଆପଣଙ୍କ ଏଇଠି କାର୍ଯ୍ୟ କରୁଛି?
ମାନେ ଆମର ଏଠି ତ ଇଏ ନବୀନ ସରକାର ଚାଲିଛି, ତ ଚାଲିବା ଭିତରେ ଆମକୁ ବିଜେପିରେ ବି ମାନେ ଭଲ ରହୁଥିଲା, କିନ୍ତୁ ଆମେ ନବୀନ ସରକାରକୁ ହିଁ ଚାହିଁବା। କ'ଣ ପାଇଁ? ବିଜେପି ସରକାର ମାନେ ହେଲା ଗୁଣ୍ଡାରାଜ ସରକାର, ଆଉ ସେ ଯେଉଁ ମାନେ ଛୋଟ ଛୋଟ ଲିଡ଼ର ରହିଛନ୍, ସେମାନେ ସେମାନଙ୍କର ମାନେ ଯେଉଁ ଶୋଷଣ ନୀତି, ସେଇପାଇଁ ଆମେ ବିଜେପିକୁ ସପୋର୍ଟ କରିବୁ ନାହିଁ। ଆଉ ଆମେ ନବୀନ ପଟ୍ଟନାୟକକୁ ଭଲ ପାଉ। ନବୀନ ପଟ୍ଟନାୟକ ମାନେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଆଉ ଆମର ଏ ମୟୂରଭଞ୍ଜ ପାଇଁ ତାଙ୍କର ବହୁତ କିଛି ଅବଦାନ ରହିଛି।
ବଡ଼ସାହିର ମହଲ କେମିତି ରହିଛି? ଆପଣ କ'ଣ ଭାବୁଛନ୍ତି ଯେ ନିର୍ବାଚନରେ କିଏ ଆସିବ ବୋଲି?
ବର୍ଷା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେହେତୁ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା ଏବଂ ଆମର ଯେଉଁ ଭାଇ ଥିଲେ ବୃନ୍ଦାବନ ଭାଇ, ସେ ଆଗରୁ ଆମର ବିଜେଡ଼ିରେ ଥିଲେ। ଏବେ ମଝିରେ କ'ଣ ଡିଷ୍ଟର୍ବାନ୍ସ ହେଇକି ଯାଉ ଯାଇଥିଲେ, ପୁଣି ଘରକୁ ପୁଣି ବାହାରୁ ଆସିଛନ୍ତି। ତେଣୁ ତାଙ୍କର ବହୁତ ମାତ୍ରାରେ ଭୋଟରେ ସେ ବିଜୟ ଲାଭ କରିବେ।
ଯେଉଁ ବିଧାୟକ ଯଦି କୁହାଯିବ, ବିଧାୟକରେ କାହାକୁ ଦେବେ?
ବିଧାୟକରେ ଆମେ ବୃନ୍ଦାବନ ଦାସକୁ ଦେବୁ।
ଦେଖନ୍ତୁ, ଏଠି ଯେତେ ଯାହା କହିଲେ ବି ଆଜ୍ଞା ବିଜେଡ଼ି ହିଁ କହୁଛନ୍ତି ଲୋକ ଭଲ ବୋଲି। ଆଉ ବିଜେପିକୁ ତ କେହି କହୁନାହାନ୍ତି ଭଲ ବୋଲି କି ଖରାପ କଥା ବି ଖରାପ କହୁନାହାନ୍ତି। ଏଇସବୁ ଚାଲିଛି ଆଜ୍ଞା। ଆଜ୍ଞା, ଭଲ କାମ କରୁଛି, ଏଇଥିପାଇଁ ଆଉ।
ଏଠାରେ ମହଲ ରହିଛି ବିଜେଡ଼ିର ଏବଂ ସେ ଆଗକୁ ନିର୍ବାଚନ ଯେଉଁ ରହିଛି, ଯେଉଁ ନିର୍ବାଚନ ରହିଛି, ସେ ନିର୍ବାଚନରେ ଆଗକୁ ରହିଛି ବିଜେଡ଼ି ଏବଂ ଦେଖାଯିବ ଆଗକୁ ଫଳାଫଳ କ'ଣ ହେଉଛି। 29 ତାରିଖ ଭୋଟ ଦେଇ ସାରିଲା ପରେ ତାର ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ ଆଗକୁ କିଏ ରହିଛି। ବାରିପଦାର ମୟୂରଭଞ୍ଜରୁ, ବାରିପଦା ମୟୂରଭଞ୍ଜରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news.